ବ୍ରହ୍ମପୁର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ପ୍ରଥମ ବାର୍ଷିକୀ ଅବସରରେ ଆଜି ହଙ୍ଗର ଫ୍ରି ୱାର୍ଲଡ ଅଭିଯାନ ଦ୍ୱାରା ବ୍ରହ୍ମପୁରର ମାନ୍ୟବର ବିଧାୟକ କେ ଅନିଲ କୁମାରଙ୍କ ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା। ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା କରାଯାଇଛି। ସୂକ୍ଷ୍ମ କାରିଗରୀ ଏବଂ କାଳଜୟୀ ଶୋଭାର ଏକ ଉତ୍ସବ। ଏହି ଅଫର ଗ୍ରାହକମାନଙ୍କୁ ସୁନାରେ ତିଆରି ଏବଂ ବହୁମୂଲ୍ୟ ରତ୍ନ ଭଣ୍ଡାର, କଟା ହୀରା ଏବଂ ପୋଲକିରେ ସୁସଜ୍ଜିତ ଅଳଙ୍କାର ଖଣ୍ଡଗୁଡ଼ିକର ଏକ ଚମତ୍କାର ଅନୁସନ୍ଧାନ କରିବାର ସୁଯୋଗ ପ୍ରଦାନ କରେ। ମାଲାବାର ଗ୍ରୁପର CSR ପଦକ୍ଷେପଗୁଡ଼ିକ ଭାରତର ଅନ୍ୟତମ ସଂରଚନା ତଥା ପ୍ରଭାବଶାଳୀ ସାମାଜିକ ପୁଞ୍ଜି ବିନିଯୋଗ ମଡେଲଗୁଡ଼ିକର ପ୍ରତିନିଧିତ୍ୱ କରେ। ଏହାର ବାର୍ଷିକ ବାଣିଜ୍ୟ ଲାଭର 5% ଉତ୍ସର୍ଗ କରେ ସମ୍ପ୍ରଦାୟର ବିକାଶ, ଯଥା ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା, ମହିଳା ସଶକ୍ତିକରଣ, ପରିବେଶ ସ୍ଥିରତା, ଗୃହ ଏବଂ ଦାରିଦ୍ର୍ୟ ଦୂରୀକରଣ। ଛାତ୍ରୀମାନଙ୍କ ପାଇଁ ଜାତୀୟ ବୃତ୍ତି। ମାଲାବାର ଗ୍ରୁପର 33 ବର୍ଷ ପାଳନ ଅବସରରେ ଏହି ବର୍ଷ 33,000 ଛାତ୍ର ବୃତ୍ତି ପ୍ରଦାନ କରୁଛୁ। ବର୍ତ୍ତମାନ ଆମ ଜାତୀୟ ସ୍କଲାରସିପ୍ ମାଧ୍ୟମରେ 1,15,000 ଝିଅ ଉପକୃତ ହେଉଛନ୍ତି। ଚଳିତ ବର୍ଷ ବ୍ରହ୍ମପୁର ମାଲାବାର ନ୍ୟାସନାଲ ସ୍କଲାରସିପ୍ ମାଧ୍ୟମରେ ଖଲିକୋଟ ୟୁନାଇଟେଡ୍ ୟୁନିଭର୍ସିଟିରେ 164 ଜଣ ଛାତ୍ରୀମାନଙ୍କୁ 12,66,000 ଟଙ୍କା ପ୍ରଦାନ କରାଯାଇଛି। ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର ଶିକ୍ଷା ବ୍ୟତୀତ ଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇଛି। Micro learning centre project school drop out ଏବଂ ପିଲାମାନଙ୍କ ପାଇଁ ଏକ ସେତୁ କାର୍ଯ୍ୟକ୍ରମ ଭାବରେ କାର୍ଯ୍ୟ କରିଥାଏ। ଯେଉଁମାନେ ବିଦ୍ୟାଳୟରେ କେବେ ବି ନାମ ଲେଖାଇ ନଥିଲେ, ସେମାନଙ୍କୁ ସରକାରୀ ବିଦ୍ୟାଳୟରେ ପୁନଃ ଏକୀକରଣ କରିବାରେ ସାହାଯ୍ୟ କରିଥାଏ। 2022 ମସିହାରେ 20 ଜଣ ଛାତ୍ରଙ୍କ ସହ ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବର୍ତ୍ତମାନ ଭାରତର 17 ଗୋଟି ରାଜ୍ୟରେ 1543 ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର କାର୍ଯ୍ୟ କରୁଛି। ବର୍ତ୍ତମାନ ବ୍ରହ୍ମପୁରରେ 360 ଜଣ ଛାତ୍ରଙ୍କ ସହିତ ନଅ ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର କେନ୍ଦ୍ର ସହିତ କାର୍ଯ୍ୟ କରୁଛି। ଭୋଜନ ବଣ୍ଟନ ଭାରତରେ ଭୋକ ଦୂର କରିବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ। ବର୍ତ୍ତମାନ ବ୍ରହ୍ମପୁର ସମେତ 20ଟି ରାଜ୍ୟର 113 ଗୋଟି ସହରରେ ଦୈନିକ 1 ଲକ୍ଷ ଭୋଜନ ବଣ୍ଟନ କରାଯାଉଛି। ସମ୍ପ୍ରତି ଦୈନିକ 100 ପ୍ୟାକେଟ୍ ବଣ୍ଟନ କରିବା ଆରମ୍ଭ କରାଯାଇଛି। Bureau report, Om TV Odisha.
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆଜି ମାଲାବାର ଗୋଲ୍ଡସର ପ୍ରଥମ ଆନିଭର୍ସରୀ। ବ୍ରହ୍ମପୁର ଆସି ତାଙ୍କେ ଗୋଟେ ବର୍ଷ ପୁରିଲା। ଏ ଅବସରରେ ତାଙ୍କର ମାଲିକ, ତାଙ୍କର ଷ୍ଟାଫ୍ ମେମ୍ବର୍ସ ଆଉ ତାଙ୍କ ସମସ୍ତଙ୍କୁ, ତାଙ୍କ ମ୍ୟାନେଜମେଣ୍ଟକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମକୁ ଶୁଣିକି ବହୁତ ଖୁସି ଲାଗୁଛି କି ତାଙ୍କେ ତାଙ୍କର ଯାହା ପ୍ରଫିଟ୍ରେ 5% ବ୍ରହ୍ମପୁରର ଗରିବ ଲୋକ ପାଇଁ ତାଙ୍କେ ଖର୍ଚ୍ଚ କରୁଛନ୍ତି, ଯେମିତିକି ପୁରୁଣା ଗରିବ ଛାତ୍ର ଓ ସ୍କଲାରସିପ୍। ଆଉ ରିସେଣ୍ଟଲି ଆମର ଖଲିକୋଟ କଲେଜରେ ଗୋଟେ ଏକ୍ଜାମିନେସନ୍ କରିକି 164 ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରିଛନ୍ତି। ଆଉ ଆହୁରି ବି ଖୁସିର ବାର୍ତ୍ତା, ଆଜିଠୁ ତାଙ୍କର ଗୋଟେ ଗାଡ଼ି ଲଞ୍ଚ ହେଉଛି। ତାହିଁରେ ପ୍ରତିଦିନ ଗୋଟେ 100 ଜଣ ଗରିବ ଲୋକଙ୍କୁ ମାଗଣାରେ ଖାଇବା ଯୋଗାଇ ଦେଉଛନ୍ତି। ଏଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ମୋ ନାଁ ଅମ୍ବିକା ପ୍ରସାଦ ପଟ୍ଟନାୟକ। ମୁଁ ବ୍ରହ୍ମପୁର ଷ୍ଟୋର ମ୍ୟାନେଜର ଅଛି। ତ ଆକ୍ଚୁଆଲି ଆଜିର କାର୍ଯ୍ୟ, ନମସ୍କାର ଆମର ବ୍ରହ୍ମପୁରବାସୀ ସମସ୍ତଙ୍କୁ। ଆଜି ଆମର ହେଲା ଫାଷ୍ଟ ଆନିଭର୍ସରୀ, ଯାହାକି ଆମର ଗ୍ରାହକମାନଙ୍କର ସହାୟତାରେ ଆଜି ଆମେ ସକ୍ସେସଫୁଲ୍ ହେଇପାରିଛୁ। ଯେଉଁଟାକି ଆଜିର ଦିନରେ ଆମର ଆନିଭର୍ସରୀରେ ଆମେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଟାକି ହଙ୍ଗର ଫ୍ରି ୱାର୍ଲଡ଼ ଅଛି। ଆମର ହଙ୍ଗର ଫ୍ରି ୱାର୍ଲଡ଼ରେ ବର୍ତ୍ତମାନ ଆଜିଠାରୁ 100 ଗରିବ ଲୋକଙ୍କୁ ଆଜିଠୁ ସବୁଦିନ ସମସ୍ତଙ୍କୁ ଆମେ ଖାଇବା ପ୍ରଦାନ କରାଯିବ। ତ ଏଇଟା ବ୍ୟବସ୍ଥାଟା ସବୁଦିନ ହେବ ଆଜିଠୁ। ଏଇଟା ଆମର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ବର୍ତ୍ତମାନ ଚାଲିଛି, ଜାରି ରହିବ ସବୁଦିନ ପାଇଁ। ଆଉ ବର୍ତ୍ତମାନ ଆମେ ଲାଷ୍ଟ ୱିକ୍ରେ ବର୍ତ୍ତମାନ 12 lakhs 56 12.56 lakhs ବର୍ତ୍ତମାନ ଆମେ ସ୍କଲାରସିପ୍ ବି ଆମର ଖଲିକୋଟ କଲେଜରେ ଦେଇସାରିଛୁ, ଯେଉଁଟାକି ଆମର CSRର 5%ର ବେନିଫିଟ୍ରେ ଆମେ କାର୍ଯ୍ୟକ୍ରମ କରୁଛୁ।